ଆଜି ହେଉଛି ଡ୍ରାଇଭର ଦିବସ। ମାଲ ପରିବହନ ହେଉ କି ଯାତ୍ରୀ ପରିବହନ, ସବୁଥିରେ ଡ୍ରାଇଭରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରର ଏକତା ଓ ନିଜର ଦାବିକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଜାହିର କରିଛନ୍ତି। ନିଜର ଦୁଃଖ ସରକାରଙ୍କ ନିକଟରେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଡ୍ରାଇଭର ମହାସଂଘ ତରଫରୁ ପ୍ରଥମେ ବିଚଣାଠାରୁ ମହମୁଦା ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରିବା ସହିତ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସଦସ୍ୟମାନେ ଉପସ୍ଥିତ ରହି ଏକ ସଭା କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ଯଦି ସରକାର ଡ୍ରାଇଭରଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘ।
ଆଜି ଆମର ଡ୍ରାଇଭର ଦିବସ, ସଂଘର ଦିବସ ପାଳନ କରାଯାଉଛି। ତେଣୁ ବର୍ତ୍ତମାନ ସବୁ ସରକାର ସବୁ ସଂସ୍ଥାକୁ ଉପକାର କଲେଣି, ଲୋକମାନଙ୍କର ଉପକାର କଲେଣି, କିନ୍ତୁ ଡ୍ରାଇଭର ସଂସ୍ଥା କିଛି ନାହିଁ। ପ୍ରଧାନମନ୍ତ୍ରୀ ଠାରୁ ଆଶା ଦିଦି ପର୍ଯ୍ୟନ୍ତ ସବୁ ଡ୍ରାଇଭର ହଇରାଣରେ ରହୁଛନ୍ତି। ତାଙ୍କର କିଛି ନାହିଁ, ତାଙ୍କର ସ୍ଥିତି ମାନେ ଓଡ଼ିଶାରେ ତାଙ୍କର ସ୍ଥିତି କିଛି ନାହିଁ। କିନ୍ତୁ ନବୀନ ବାବୁ, ଆପଣ ଟିକେ ଡ୍ରାଇଭର ସଂଘ ଉପରେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ ବଞ୍ଚେଇ ଚାଲିଛି ଆଜିକି 20-25 ବର୍ଷ ହେଲା ଆପଣ ଅଛନ୍ତି, କିନ୍ତୁ ସେଇ ଡ୍ରାଇଭର ସକାଶେ ଯେଉଁ ଡ୍ରାଇଭର ଚାହିଁଲାନି ଇନ୍ଦିରା ଗାନ୍ଧୀକି ବି ମର୍ଡ଼ର କରିଦେଲା, ପ୍ରଧାନମନ୍ତ୍ରୀକି ବି ମର୍ଡ଼ର କରିଦେଲା। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ତେଣୁ ଆପଣ ଓଡ଼ିଶା ମହାସଂଘକୁ ପୂର୍ଣ୍ଣ ହସ୍ତରେ ଏମାନଙ୍କର ପେନ୍ସନ୍ ଲାଗୁ କରନ୍ତୁ। ଆମେ ସବୁ ବୟସ ହେଲାଣି, ରିଟାୟାର୍ଡ଼ କଲୁଣୁ ଡ୍ରାଇଭର କରି କରି, କିନ୍ତୁ ଆମେ କିଛି ସ୍ୱାର୍ଥ ନାହିଁ। ଏବେ ଆସି ଧାନରେ ତଳି ରହୁଛୁ। ତେଣୁ ଆମର ସ୍ଥିତି କ'ଣ ଅଛି? ଯିଏ ଚାକିରି କଲେ ସିଏ 50,000 ଦରମା ପାଇଲେ, ପେନ୍ସନ୍ ପାଇଲେ। ଚାଉଳ କିଲୋକ ଯଦି ହେଇଗଲା 60 ଟଙ୍କା, 70 ଟଙ୍କା, ଆଳୁ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ, ସେମାନେ କିଣି ଖାଇବେ, ଆମେ ଲୁଣ ଭାତ ବି ପାଉନୁ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ତେଣୁ ଆପଣ ଏ ଡ୍ରାଇଭର ଓଡ଼ିଶାର ମହାସଂଘ, ଡ୍ରାଇଭର ମହାସଂଘକୁ ଆପଣ ଟିକେ ଅନାନ୍ତୁ।
ନମସ୍କାର, ଜୟ ସୀତାରାମ। ମୁଁ ରଞ୍ଜନ କୁମାର ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି କାର୍ଯ୍ୟକ୍ରମ ଥିଲା ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ଏ ଡ୍ରାଇଭର ଦିବସ ଉପଲକ୍ଷେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରି ସଚେତନ ବାର୍ତ୍ତା ଥିଲା, ନିଶା ସେବନ କରିବେ ନାହିଁ ଗାଡ଼ି ଚଲାଇଲା ବେଳେ। ତା ସହିତ ମୁଖ୍ୟ ଜିନିଷ ରଖିଥିଲୁ, ଅବସରପ୍ରାପ୍ତ ସିନିୟର ଡ୍ରାଇଭର, ପିତୃତୁଲ୍ୟ ଗୁରୁଜୀ, ମୁରବୀ ତୁଲ୍ୟ ଲୋକଙ୍କୁ ଆଜି ସମ୍ମାନିତ କଲୁ। ତାଙ୍କର ବାଇଟ୍ ତ ଆପଣ ଜାଣିଛନ୍ତି। ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ଜରିଆରେ ମୁଁ ଏତିକି ଜଣେଇବି, ଆପଣ ଯଦି ଚାହିଁବେ ଏ ଡ୍ରାଇଭର ସମାଜ ନିଶ୍ଚିନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆପଣ ଜାଣିଥିବେ, ବିଗତ ଦିନରେ କରୋନା ମହାମାରୀରେ ବଙ୍ଗଳାରୁ ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ, ଏ ଡ୍ରାଇଭର 24 ଘଣ୍ଟା ମେହନତ କରି ତାର କୌଣସି ସୁଫଳ ପାଇପାରୁନାହିଁ। କିନ୍ତୁ ପେଟ୍ରୋଲ ପମ୍ପ କର୍ମଚାରୀ, ମିଡ଼ିଆ ବନ୍ଧୁମାନଙ୍କୁ, ଆଶା ଦିଦି କର୍ମୀମାନଙ୍କୁ, ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା, କିନ୍ତୁ ଡ୍ରାଇଭରଙ୍କୁ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ଅବସ୍ଥାରେ ରଖିଛନ୍ତି। କିନ୍ତୁ ଦୀର୍ଘ 76 ବର୍ଷ ଦେଶ ସ୍ୱାଧୀନତା ହେଲା ପରେ ଆଜି ଡ୍ରାଇଭର ତାର ଅବହେଳିତ, ନିଷ୍ପେଷିତ ଅବସ୍ଥାରେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ମିଡ଼ିଆ ସ୍ତରରେ ଯାହା ବି ଆଜି ଆଗକୁ ଯାଇପାରୁଛି, ମିଡ଼ିଆମାନଙ୍କ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ଯୋଡ଼ ହସ୍ତରେ ନିବେଦନ କରିବୁ, ଯୋଡ଼ ହସ୍ତରେ ଅନୁରୋଧ କରିବୁ, ଆମର ଏ ବାର୍ତ୍ତାଟିକୁ ଆପଣ ନିଶ୍ଚିନ୍ତ ରାଜ୍ୟସ୍ତରରେ ପହଞ୍ଚାଇ ପାରିବେ, ସରକାର ସ୍ତରରେ ପହଞ୍ଚି ପାରିବ, ଡ୍ରାଇଭର ସମାଜ ତାର ନ୍ୟାୟ ପାଇବ ବୋଲି ଆମର ଆଶା ଓ ଭରସା। ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ଆନ୍ଦୋଳନ କରିଥିଲୁ ଅକ୍ଟୋବର 21ରୁ ଅକ୍ଟୋବର 29, ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ ପଦଯାତ୍ରା, ତାର କୌଣସି ସୁଫଳ ମିଳିନି। ଏପ୍ରିଲ 4 ତାରିଖ, ଏପ୍ରିଲ 18 ତାରିଖ, ତାର କୌଣସି ସୁଫଳ ମିଳିନି। ତାରିଖ ପରେ ତାରିଖ ସରକାର ଦେଇ ଚାଲିଛନ୍ତି। କିନ୍ତୁ ଆମେ ଯେତେବେଳେ ଦେଶ 75 76 ବର୍ଷ ହେଲା ସ୍ୱାଧୀନ ହେଇସାରିଲାଣି, ସମସ୍ତେ ସ୍ୱାଧୀନତା ବେଳେ ଡ୍ରାଇଭର ଆଜି ପରାଧୀନ। କିନ୍ତୁ ଆମେ ସମୟକୁ ଅପେକ୍ଷା କରିଛୁ, ସରକାରଙ୍କୁ ସମ୍ମାନ ଦେଉଛୁ, ସାଧାରଣ ଜନତାଙ୍କୁ ବି ସମ୍ମାନ ଦେଇ ଚାଲିଛୁ। କିନ୍ତୁ ଆଗାମୀ ଦିନରେ ଡ୍ରାଇଭର ବହୁତ କିଛି ସହିଲାଣି, ବହୁତ କିଛି କରିସାରିଲାଣି। ଯଦି ବି କୌଣସି କିଛି ଡ୍ରାଇଭର ଦିମାଗ କେବେ ବି କିଛି ହେଇପାରେ। ଯଦି ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ଜରିଆରେ ଯଦି ଆମର ସରକାର କୌଣସି ବାର୍ତ୍ତା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସରକାରଙ୍କୁ ଚେତାବନୀ ଦେବୁ ଯେ ଡ୍ରାଇଭର ସମାଜ କ'ଣ, ଡ୍ରାଇଭର ଏକତା କ'ଣ।
ମୁଁ ପ୍ରସନ୍ନ କୁମାର ଗିରି, ସାନଡଙ୍ଗା ପଞ୍ଚାୟତରୁ। ନାଇଁ, ଆଜି ତ ଗୋଟେ ଆମ ପାଇଁ ବହୁତ ଗର୍ବ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ସବୁ ଦିନକୁ ପାଳନ କରୁଥିଲେ ବେଳେ ଆମର ଡ୍ରାଇଭର ଭାଇମାନେ ସେମିତି ସେଥିରୁ ବଞ୍ଚିତ ଥିଲେ। ଆଜି ସେପ୍ଟେମ୍ବର 1 ଗୋଟେ ଡ୍ରାଇଭର ଦିବସ। ଆମେମାନେ ସମସ୍ତେ ଡ୍ରାଇଭର, ମୁଁ ମଧ୍ୟ ଡ୍ରାଇଭର। ମୁଁ ଡ୍ରାଇଭର ହିସାବରେ ବି ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି। ଯାହା ହଉ, ବହୁତ ଦିନର ବିଳମ୍ବ ହେଲେ ବି ମଧ୍ୟ ଯାଉ ଡ୍ରାଇଭର ଦିବସକୁ ଗୋଟେ ସ୍ୱୀକୃତି ମିଳିଲା ଆଉ ପାଳନ ପାଇଁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।